ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆଉ ଏଥିରେ 11ଟି ବିଭାଗର 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ ମୋହର। ବିଶେଷ କରି ଶିଳ୍ପ, ସ୍କୁଲ ଗଣଶିକ୍ଷା ବିଭାଗ, ଜଳସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ରାଜସ୍ୱ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବା ସମ୍ଭାବନା ରହିଛି। ଏହା ବ୍ୟତୀତ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ଟେଣ୍ଡରକୁ ଅନୁମୋଦନ ମିଳିପାରେ। ଅନୁଗୁଳ ମେଗା ଆଲୁମିନିୟମ ପାର୍କ ଜମି ଯୋଗାଣର ମୋହର ବାଜିପାରେ। ଅନ୍ୟ ପ୍ରମୁଖ ପ୍ରସ୍ତାବ ଉପରେ ଟାଟା ପାୱାର କମ୍ପାନୀ ନିକଟରୁ ପ୍ରାୟ 871 ଏକର ଜମିକୁ ଇଡ୍କୋ ନିଜ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଅଧିଗ୍ରହଣ ସମ୍ପର୍କିତ ପ୍ରସ୍ତାବ ବୈଠକରେ ଆଗତ ହୋଇପାରେ। ମେଗା ପାନୀୟ ଜଳ ପ୍ରକଳ୍ପ ଓ ଚେକ୍ ଡ୍ୟାମ ନିର୍ମାଣ ବି ତାଲିକାରେ ଅଛି। ଓଡ଼ିଶାର ପ୍ରଶାସନିକ ସେବା, ଲୋକାୟୁକ୍ତ ନିଯୁକ୍ତି ନିୟମରେ ମଧ୍ୟ ସଂଶୋଧନ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବା ସମ୍ଭାବନା ରହିଛି, କାରଣ ଆଜି ରହିଛି କ୍ୟାବିନେଟ୍ ବୈଠକ। 11ଟି ବିଭାଗର 20ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର।